ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଏ ସାଇଡ୍ ସାଇଡ୍ ସାଇଡ୍, ଏ ସାଇଡ୍ କର, ସାଇଡ୍। ଏ ସାଇଡ୍ ହୋ, ସାଇଡ୍ ହେଇଯାଅ। ଲାଶ କୋଉଠି ଅଛି?
ଲାଶ ଭିତରେ ଅଛି, ଆସନ୍ତୁ। ସାର୍, ମରିଥିବା ଲୋକର ନାଁ ହେଉଛି ସୁରେଶ ଖାନ୍ନା। ଇଏ ହେଉଛି ଏକ ଫଟୋଗ୍ରାଫର। ପ୍ରାୟ ଏକ ବର୍ଷ ହେଲାଣି ତାଙ୍କ ସ୍ତ୍ରୀ କୁଆଡ଼େ ପଳେଇ ଯାଇଛି। ସେବେଠାରୁ ଖାନ ବାବୁ ଏଠି ଏକା ରହୁଛନ୍ତି।
ଆଚ୍ଛା, କାଲି ରାତିରେ ତମେ କି ଆଉ କେହି କିଛି ଦେଖିଥିଲ କି?
ଲାଇନ୍ ଯିବାର କିଛି ସମୟ ପରେ ମୁଁ ମୋ ଝରକା ପଟେ ଗୋଟେ ଧଳା ରଙ୍ଗର କାର୍ ଥୁଆ ହେବାର ଦେଖିଥିଲି। ଆଉ ସେ କାର୍ରେ ଗୋଟେ ନାଲି ରଙ୍ଗର ଚିତ୍ର ଥିଲା। ଆଉ ଗୋଟେ ଲୋକ ଭାରି ତରତର ହେଇକି ଦୌଡ଼ିକି ଆସୁଥିଲା ସେଠିକି। ହେଲେ ସାର୍, ମୁଁ ନମ୍ବରଟା ଅବଶ୍ୟ ଦେଖିପାରିଲିନି, କିନ୍ତୁ ଧଳା ରଙ୍ଗର କାର୍ଟା ଥିଲା। ଆଉ ହଁ, ସେ କାର ପଛରେ ଗୋଟେ ନାଲି ରଙ୍ଗର ଚିତ୍ର ଥିଲା।
ନାଲି ରଙ୍ଗର କ୍ରସ୍? ଆପଣଙ୍କର କହିବାର ମାନେ ଯୋଉ କ୍ରସ୍ ଡାକ୍ତରଙ୍କ ଗାଡ଼ିରେ ଥାଏ? ମୋତେ ତ ଲାଗୁଛି ଖାନାଙ୍କୁ ଖାଦ୍ୟରେ ବିଷ ମିଶେଇକି ଦିଆଯାଇଛି। ଲାଶ ପାଖରେ ଥିବା ଏଇ ଗ୍ଲାସ୍ ଏଇଆ ପ୍ରମାଣ କରୁଛି। ଖୋଲା ହେଇକି ଅଛି ଡାଏରୀ। ଡକ୍ଟର ସଂଜ୍ଞା ଆନନ୍ଦ, ଇଏ ପୁଣି କୋଉ ଡକ୍ଟର?
ସତରେ ସାଙ୍ଗ, ତୁ କଲେଜ ବେଳର କଥା ମନେ ପକେଇଦେଲୁ।
ହେଲେ ନଲୁ, ତୁ ତ ବମ୍ବେ ଆସିକି ପୁରା ଭୁଲିଗଲୁ ସାଙ୍ଗକୁ।
ଆରେ ନାଇଁ ମ।
ଆରେ ନାଇଁ ମାନେ କଣ? ମୁଁ ସବୁବେଳେ ତୋ ସାଙ୍ଗ ଏମିତି। ତୋ ପାଇଁ ବମ୍ବେକୁ ଆସିଗଲି, ଆଉ ଦେଖ ଏଇଠି ଆସିକି ରହିଗଲି।
ମୁଁ ବି ବହୁତ ଖୁସି ଏବେ, ତୁ ଆସିଗଲୁ ନା, ମୋ ଜୀବନରେ ଖୁସି ଆସିଗଲା।
ହଁ।
ନହେଲେ ତ ସବୁବେଳେ ସେଇ ବିଜନେସ୍ ମିଟିଂ, ସେଇ ମୁହଁ, ସେଇ କଥା, ପୁରା ମୁଁ ବୋର୍ ହେଇଯାଇଥିଲି।
କ'ଣ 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 ବିଜନେସ୍ ମିଟିଂ? ଆଉ ତୁ, ଆରେ ତୁ କ'ଣ କହୁଛୁ ମୁଁ ବୁଝିପାରୁନି।
ହଁ, ପ୍ଲିଜ୍ don't. ଆରେ ତୁ ତ ଜାଣିଛୁ ବାପାଙ୍କର ଏତେ ବଡ଼ ବିଜନେସ୍, କେତେ ଗୁଡ଼ାଏ କମ୍ପାନୀ, ସେସବୁ ତ ଛାଡ଼ିପାରିବିନି ନା। ହେଲେ ଭିତରେ ମୁଁ ପୁରା ଛୁଆଟା ମ, ବହୁତ ଭଲ ଲାଗେ ଛୁଆ ବେଳର କଥା।
ଏ କଥା ଆଡଭେଞ୍ଚର, ଯଦି ଗୋଟେ କଥା କହ, ମୋ ସାଙ୍ଗରେ କାମ କରିବୁ?
ଆଉ କ'ଣ? ତାହେଲେ ମୁଁ ଆସିଛି କ'ଣ ପାଇଁ ଏଠିକି, ମୋତେ ଟିକେ କହିଲୁ। ତୋ ସହିତ କାମ ବି କରିବି ଆଉ ତୋତେ ଟିକେ ହଇରାଣ ବି କରିବି।
ଆଚ୍ଛା, ଆଉ ଗୋଟେ କଥା କୁହନ୍ତୁ, ଏଇଟା କୋଉ ଜାଗା? 83। Thanks a lot for guiding me.
Doctor Sanjay Khan ବିଷୟରେ ଏନି ନ୍ୟୁଜ୍?
ହଁ ସାର୍, ଡକ୍ଟର ସନ୍ଧ୍ୟାଙ୍କର ଏଇ ଷ୍ଟେଟମେଣ୍ଟ ଅନୁସାରେ ତାଙ୍କ ମର୍ଡରରେ 4 ଜଣଙ୍କର ହାତ ଅଛି। ୟାଙ୍କ ଭିତରୁ ଜଣେ ତ 4 ଦିନ ହେଲା ସହର ବାହାରେ ଅଛନ୍ତି।
ହଁ,
ତାଙ୍କ ନମ୍ବର ହେଲା ଏଇଟା।
ଆଚ୍ଛା, ଏନି ଅଦର ନ୍ୟୁଜ୍?
ଗୋଟେ ମିନିଟ୍ ସାର୍। ସାର୍, ମୁଁ ଏଇଟା ବି ପତା ଲଗେଇଛି କି ସେ ପୁରନ୍ଦର ନର୍ସିଂହୋମରେ କାମ କରୁଛି।
ଆଉ ଏବେ ସେ ନର୍ସିଂ ହୋମ୍ରେ ଥିବ ସାର୍।
ଆଚ୍ଛା, ଗୁଡ୍ ନ୍ୟୁଜ୍। ତା ମାନେ ଡକ୍ଟର ସଞ୍ଜୟ ଆନନ୍ଦ ମୋ ହିସାବରେ ଖାନା ଘରକୁ ଶେଷଥର ପାଇଁ ଯାଇଥିଲା। ଆଉ ପୋଷ୍ଟମର୍ଟମ ରିପୋର୍ଟ ଏଇଆ କହୁଛି ଯେ ସେ କେମିକାଲରେ ତାର ମୃତ୍ୟୁ ହେଇଛି, ଯେଉଁ କେମିକାଲ କେବଳ ମେଡ଼ିସିନରେ ୟୁଜ୍ ହୁଏ। ଆଉ ସେସବୁ ବିଷୟ କେବଳ ଜଣେ ଡକ୍ଟରଙ୍କୁ ହିଁ ଜଣା।
ଆରେ ରାଞ୍ଚୋ, ଆସ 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 ଆସ। Good boy, good boy, come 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 come. ଏଠି ବସ୍, ଏଠି ବସ୍, ଏଠି ବସ୍, ବାସ୍। ହଁ, ବସ୍ ବସ୍ ବସ୍। ଦେଖ ଭାଇ ବିକି, ଇଏ ହେଉଛି ମୋର ସବୁଠାରୁ ଭଲ ସାଙ୍ଗ ରାଞ୍ଚୋ।
ହୁଁ।
ଆଉ ରାଞ୍ଚୋ, ଇଏ ହେଉଛି ବିକି, ମୋ କଲେଜ ଟାଇମ୍ର ସବୁଠୁ ଭଲ ସାଙ୍ଗ।
ଆରେ ରାଜା ତୁମର ବହୁତ ପ୍ରଶଂସା କରିଛି, ସେଇ ଖୁସିରେ ଟିକେ ହାତ ମିଳେଇ ଦିଅ ମୋ ସହିତ। ଆରେ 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 ଆରେ, ନାଇଁ ନାଇଁ, ହେଇଗଲା ହେଇଗଲା।
ଆରେ କିଛି ବି ହବନି, ବହୁତ ବଢିଆ ସାଙ୍ଗ ମୋର ସିଏ। ସେ କଥା କ'ଣ କି, ଇଏ କିଛି ଦିନ ଭିତରେ ତମର ବହୁତ ବହୁତ ଭଲ ସାଙ୍ଗ ହେଇଯିବ। ମୁଁ ତତେ ଗୋଟେ ଜିନିଷ ଦେଖାଉଛି ରାଞ୍ଚୋ, ଏଇ ଦେଖ, ଏଇଟା ହଉଛି ତୋ ପାଇଁ, ତୋ ପାଖରେ ରହିବ, ଠିକ ଅଛି?
ହୁଁ।
ଯେତେବେଳେ ତୁ ଏ ବଟନ ଦବେଇବୁ ନା, ତ ମୋତେ ସେତେବେଳେ ଜଣା ପଡ଼ିଯିବ ଯେ ତୁ ମୋତେ କୋଉଠି ଗୋଟେ ଡାକୁଛୁ, ଆଉ ମୁଁ ସାଙ୍ଗେ ସାଙ୍ଗେ ତୋ ପାଖରେ ପହଞ୍ଚିଯିବି। ଆଉ ମୋତେ ଏଇଟା ବି ଜଣା ପଡ଼ିଯିବ ଯେ ତୁ ମୋ ଠାରୁ କେତେ ଦୂରରେ ଆଉ କୋଉ ଦିଗରେ ଅଛୁ ଆଉ କୋଉ ଜାଗାରେ ଅଛୁ। ବୁଝିଗଲୁ ନା?
Excuse me doctor.
Yes.
କ'ଣ ଆପଣଙ୍କ ନାଁ ଡକ୍ଟର ସଞ୍ଜୟ ଆନନ୍ଦ?
ୟେସ୍,
ଆକ୍ଚୁଆଲି ଗୋଟାଏ କେସ୍ ବିଷୟରେ ଆପଣଙ୍କୁ କିଛି ଜରୁରୀ କଥା ପଚାରିବାର ଥିଲା।
ପଚାରନ୍ତୁ।
ଡାକ୍ତର ବାବୁ, ଆପଣ ଆମକୁ କହିପାରିବେ କି ଆପଣ କାଲି ରାତି 9ଟାରୁ 10ଟା ଭିତରେ କେଉଁଠି ଥିଲେ?
9ଟାରୁ 10ଟା ଭିତରେ ମୁଁ ନର୍ସିଂ ହୋମ୍ରୁ ଘରକୁ ଗଲି।
ନର୍ସିଂ ହୋମ୍ରୁ ଘରକୁ ଯିବା ସମୟରେ ବାଟରେ କୋଉଠି ଅଟକିଥିଲେ?
But why?
ଆପଣ ଆମ ପ୍ରଶ୍ନର ଉତ୍ତର ଦିଅନ୍ତୁ। ମୁଁ ଆପଣଙ୍କୁ ପଚାରୁଛି କି ଆପଣ କାଲି ନର୍ସିଂହୋମରୁ ଘରକୁ ଯିବା ବାଟରେ କେଉଁଠି ଅଟକିଥିଲେ କି? ଟିକେ ଚିନ୍ତା କରି କୁହନ୍ତୁ।
କାଲି?
ଲାଗୁଛି ଆପଣଙ୍କର ଠିକ୍ରେ ମନେ ପଡ଼ୁନାହିଁ। ଚାଲନ୍ତୁ, ମୁଁ ଆପଣଙ୍କୁ ସାହାଯ୍ୟ କରୁଛି। ନର୍ସିଂ ହୋମ୍ରୁ ଘରକୁ ଯିବା ବାଟରେ ଆପଣ ଫଟୋଗ୍ରାଫର ସୁରେଶ ଖାନ୍ନା ପାଖରେ ରହିଥିଲେ। କୁହନ୍ତୁ, ଏଇଟା ସତ କି ନାହିଁ?
ହଁ, ସୁରେଶ ଖାନ୍ନା। ହେଲେ ସେ
ଡକ୍ଟର, ଆପଣ ସୁରେଶ ଖାନାର ହତ୍ୟା କାହିଁ କଲେ?
ମର୍ଡର?
ହଁ, ମର୍ଡର।
ସୁରେଶ ଖାନ୍ନାଙ୍କର? କିନ୍ତୁ
ଜାଣି ଶୁଣି ଅଜଣା ହେବାକୁ ଚେଷ୍ଟା କରନ୍ତୁ ନାହିଁ ଡକ୍ଟର।
ସାର୍,
ଆପଣଙ୍କର କୌଣସି ଚାଲାକି ଚଳିବ ନାହିଁ। ଆମକୁ ପ୍ରମାଣ ଓ ସାକ୍ଷୀ ତ ଆଗରୁ ମିଳିସାରିଛନ୍ତି। ଆଉ ଏବେ ଏବେ ଆପଣ ନିଜେ କହିଲେ ଯେ ଆପଣ ଫଟୋଗ୍ରାଫର ସୁରେଶ ଖାନ୍ନା ଘରକୁ ଯାଇଥିଲେ। ଆଉ ଆପଣ
Excuse me, inspector, would you please listen to me first? ମୋର ସମ୍ପୂର୍ଣ୍ଣ କଥା ନ ଶୁଣିବା ଯାଏଁ ଆପଣ ମୋ ଉପରେ କୌଣସି ଆକ୍ସନ୍ ନେଇପାରିବେନି। ହଁ, ମୁଁ ମାନୁଛି କି କାଲି ରାତିରେ ମୁଁ ସୁରେଶ ଖାନ୍ନାଙ୍କ ଘରକୁ ଯାଇଥିଲି, କିନ୍ତୁ କାଲି ରାତିରେ କରେଣ୍ଟ ନଥିଲା ଆଉ ସେଥିପାଇଁ ତାଙ୍କ ବେଲ୍ ବି କାମ କରୁନଥିଲା। ମୁଁ ବହୁତ ସମୟ ଯାଏଁ ତାଙ୍କ କବାଟ ବାଡ଼େଇଥିଲି, କିନ୍ତୁ ସେ କବାଟ ଖୋଲିଲେନି ଆଉ ମୁଁ ସେଠୁ ହିଁ ପଳେଇ ଆସିଲି।
ଏକଥା ସତ ବୋଲି ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି?
ମୁଁ ହତ୍ୟାକାରୀ ବୋଲି କ'ଣ ପ୍ରମାଣ ଅଛି ଆପଣଙ୍କ ପାଖରେ?
ଆଚ୍ଛା, ଆମେ ମାନି ନେଉଛୁ ଆପଣ ସତ କହୁଛନ୍ତି। ହେଲେ ଆପଣ ଏକଥା କୁହନ୍ତୁ, ଆପଣ ସୁରେଶ ଖାନାକୁ ଦେଖା କରିବାକୁ କାହିଁକି ଯାଇଥିଲେ?
You can't force me like this. This is too much. This is too much. Listen, this is my nursing home and you have to give respect to this place.
Doctor, ଆପଣଙ୍କର ଏଭଳି ନର୍ଭସ୍ ହେଇକି ଚିଲେଇବା ଆମ ସନ୍ଦେହକୁ ଆହୁରି ସୁଦୃଢ଼ କରୁଛି।
ଆପଣଙ୍କୁ ଏବେ ଆମ ସହିତ ପୋଲିସ ଷ୍ଟେସନ ଯିବାକୁ ପଡ଼ିବ।
କିନ୍ତୁ ଇନ୍ସପେକ୍ଟର।
ଏବେ ଚାଲନ୍ତୁ ପ୍ଲିଜ୍।
ଓକେ, ଚାଲନ୍ତୁ।
ପ୍ଲିଜ୍।
ମୁଁ ଗୋଟେ କଲ୍ କରିପାରିବି କି? ହ୍ୟାଲୋ ମିଷ୍ଟର ରାଜା, ହଁ, ମୁଁ doctor Sanjay Anand. I need your help.
ଦେଖ ସାଙ୍ଗ, ସତ କଥା, ମୋର ବହୁତ ପୁରୁଣା କଥାଗୁରା ସବୁ ମନେ ପଡ଼ିଯାଉଛି। ଆମେ କେତେ ବଢ଼ିଆ ସାଙ୍ଗ ଥିଲେ ନାଇଁ? ଚଣା ଖା ରାଜୁ। ଏମିତିରେ ଆମକୁ ସବୁବେଳେ ଲୁହାର ଚଣା ଖାଇବାକୁ ପଡ଼ିଥାଏ।
ହଁ, ଶୁଣ ହାବିଲଦାର, ରାଜା ସାର୍ଙ୍କୁ ଭିତରକୁ ନେଇଯାଅ।
Thank you Raju, thanks a lot.
Okay, ଠିକ୍ ଅଛି।
ଡକ୍ଟର ସଞ୍ଜୟ, ମୁଁ ରାଜା। ହଁ, thank you Vicky. ଦେଖ ଡକ୍ଟର।
Thank you.
ଇନ୍ସପେକ୍ଟରକୁ ମୁଁ ଏବେ ତମ କେସ୍ ବିଷୟରେ ପଚାରୁଥିଲି, ସେ କହିଲେ କି
ମିଷ୍ଟର ରାଜା, ସେମାନେ ମୋତେ ଭୁଲ ବୁଝୁଛନ୍ତି।
ଚାଲ ଛାଡ଼ ସେ କଥା। ଯଦି ତମେ ଚାହୁଁଛ ଯେ ମୁଁ ତମକୁ ବଞ୍ଚେଇବାକୁ ଚେଷ୍ଟା କରିବି, ତାହେଲେ ତମେ ମୋ ପ୍ରଶ୍ନର ଠିକ୍ ଠିକ୍ ଉତ୍ତର ଦେବ।
ହଁ, ପଚାରନ୍ତୁ।
17 ଜୁଲାଇ ମାନେ କାଲି ରାତି 9:10ରେ ତମେ ସୁରେଶ ଖାନ ଘରକୁ ଯାଇଥିଲ କି?
ମୁଁ ଆଗରୁ ବି କହିଛି, ମୁଁ ବାହାରୁ ପଳେଇ ଆସିଥିଲି।
କ'ଣ ବାହାରୁ ପଳେଇ ଆସିଥିଲେ? ମୁଁ ଆପଣଙ୍କୁ ସେ କଥା କହୁଥିଲି, ହେଲେ ତମେ ସେଠି କାହିଁ ଯାଇଥିଲ?
ରାଜା, ମୁଁ ଆପଣଙ୍କୁ କିଛି ଲୁଚାଇବାକୁ ଚାହୁଁନାହିଁ। ଆକ୍ଚୁଆଲି ସୁରେଶ ଖାନ୍ନା ନିଜେ ମୋତେ ଫୋନ୍ କରି ଡାକିଥିଲେ ଆଉ କହୁଥିଲେ କି ତାଙ୍କ ଦେହ ଭଲ ନାହିଁ ବୋଲି, ଆଉ ମୁଁ ତାଙ୍କ ଚେକଅପ୍ କରିବାକୁ ଯାଏ ବୋଲି।
ହେଲେ ତମେ ଏ କଥା ଲୁଚେଇଥିଲ କାହିଁକି?
ଏମାନେ ମୋତେ କହିବାକୁ ସୁଯୋଗ କୋଉଠି ଦେଲେ ଯେ କହିବି? ସେମାନେ ଭାବୁଛନ୍ତି କି ମୁଁ ବୋଧେ ସୁରେଶ ଖାନାଙ୍କର ମର୍ଡର କରିଦେଇଛି ବୋଲି।
ହେଲେ ସୁରେଶ ଖାନ ତମ ପାଖକୁ ଫୋନ୍ କରିଥିଲେ, ଏ କଥାର କିଛି ପ୍ରମାଣ ଅଛି କି?
ନା, ମୋ ପାଖରେ ସେମିତି କିଛି ନାହିଁ।
ହଉ, ମାନିନେଲି ଡକ୍ଟର ସଞ୍ଜୟ। ଆଚ୍ଛା, ଇନ୍ସପେକ୍ଟର ରାଜପୁତ ମାନି ନେଇଛନ୍ତି କି ତମେ ହତ୍ୟା କରିଛ ବୋଲି, କିନ୍ତୁ ଯଦି ତମେ ସତ କହୁଛ ତାହେଲେ ମୁଁ ତମକୁ ନିର୍ଦ୍ଦୋଷରେ ଏଠୁ ଖଲାସ କରିଦେବି। ଚିନ୍ତା କରନି, ଚଣା ଖାଅ। ଆସ ରାଞ୍ଚୁ, come fast. Thank you Mani. ତମେ ଯାଇକି ଟିକେ ଚା ଫା ପିଇକି ଆସ, ସେ ପର୍ଯ୍ୟନ୍ତ ମୁଁ ବଙ୍ଗଳା ଉପରେ ନଜର ପକାଉଛି।
କିନ୍ତୁ ସାର୍।
ସେ କଥା କ'ଣ କି, ତମର ବଡ଼ ବାବୁ ମୋର ସବୁଠାରୁ ଭଲ ସାଙ୍ଗ, ମୁଁ ତାଙ୍କଠୁ ପରମିଶନ ନେଇଛି।
ଜୟ ହିନ୍ଦ ସାର୍।
ଗୁଡ୍, ଆସ ବିକି। ବିକି, ଟିକେ ସେ ପଞ୍ଚ ଲାଇନ୍ କପିଟା ଦେଖିଲ ଯୋଉଟା ଆମେ ପୋଲିସ ଷ୍ଟେସନରୁ ନେଇକି ଆସିଥିଲେ। ଇଏ ସାଉଥରୁ ଏଣ୍ଟ୍ରି, ତାପରେ ରାଇଟ୍, ତାପରେ ଏଇ ଚେୟାର। ୟା ମାନେ ଏଇଟା ହେଉଛି ସେଇ ଜାଗା ଯୋଉଠୁ ସେ ଡେଡ୍ ବଡି ମିଳିଥିଲା। ତାମାନେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଏଇଟା ହେଉଛି ସେଇ ଜାଗା, ଏଇ କଣ୍ଡିସନରେ ଡେଡ୍ ବଡି ଥିଲା। ୟା ମାନେ ଏଇ ଆଖପାଖରେ କୋଉଠି ନିଶ୍ଚୟ ନା କିଛି କ୍ଲୁ ମିଳିଯିବ ଆମକୁ।
ହ୍ୟାଲୋ ଖାନ୍ନା, ମୁଁ ରୀତା କହୁଛି। କାଲି ଯାହା କିଛି ବି ହେଲା, ମୋର ସେଥିରେ କିଛି ହେଲେ ବି ଭୁଲ ନାହିଁ। କାଲି ରାତିରେ 9:30 ପର୍ଯ୍ୟନ୍ତ ତମେ ମତେ ଅପେକ୍ଷା କରିବ।
କାରଣ ମୁଁ ତା ଭିତରକୁ ଆସିପାରିଲିନି, ତା ଭିତରେ ବିପଦ ଅଛି।
ମତେ ତମେ ଭଲରେ ଜାଣିନ ବୋଧେ। ମୁଁ ଯାହା କୁହେ ସେଇଆ କରେ, ଜାଣିନ ତମେ?
ଶୁଣ, ଆଜି ରାତି 9:30 ବେଳେ ମୋତେ ଅପେକ୍ଷା କରିବ। I promise, ଆଜି ତମର କାମ ହେଇଯିବ।
ବାह ରେଞ୍ଚୋ ବାह, ତୁ ତ ସତରେ କମାଲ କରିଦେଲୁ ରେ।
ବିକି, ମୋତେ ଲାଗୁଛି ଏ ମେସେଜ ସହିତ ହତ୍ୟାକାରୀର କିଛି ନା କିଛି ସମ୍ପର୍କ ଅଛି। ଯେମିତି ରେକର୍ଡ ମେସେଜରୁ ଜଣାପଡ଼ୁଛି, ରାତି 9ଟାରୁ 10ଟା ଭିତରେ ସେ ସ୍ତ୍ରୀ ଲୋକ ରାକେଶ ଖାନ୍ନାକୁ ଦେଖା କରିବାକୁ ଆସିଥାନ୍ତା। ୟା ମାନେ ହତ୍ୟା ବି ସେଇ ସମୟରେ ହେଇଛି।
ହେଲେ ରାଜା, ମେସେଜରେ ତ ଜଣାପଡ଼ୁନି ଯେ ସେ ସ୍ତ୍ରୀ ଲୋକ କିଏ ଆଉ କୋଉଠୁ ଫୋନ୍ କରିଥିଲା।
ଇଏଟା ବି ଜଣାପଡ଼ିଯିବ। ମୋତେ ଲାଗୁଛି ଏ ଫୋନ୍ ଯୋଉଠୁ ବି ଆସୁଥିବ, ତା ପାଖରେ ରେଷ୍ଟୁରାଣ୍ଟ ନିଶ୍ଚୟ ଥିବ।
ମତେ ତମେ ଭଲରେ ଜାଣିନ ବୋଧେ। ମୁଁ ଯାହା କୁହେ ସେଇଆ କରେ, ଜାଣିନ ତମେ?
ବାରମ୍ବାର ବୁଝେଇକି ମୋ ମୁଣ୍ଡ ଖରାପ ହେଇସାରିଲାଣି, ହେଲେ ତମ ମୁଣ୍ଡରେ ଏପର୍ଯ୍ୟନ୍ତ ପଶି ପାରିଲାନି।
ଶୁଣ, ଆଜି ରାତି 9:30 ବେଳେ ମୋତେ ଅପେକ୍ଷା କରିବ। I promise, I promise, ଆଜି ତମର କାମ ହେଇଯିବ।
ରାଜା, you are right.
Well Vicky, ସେ କ୍ୟାସେଟଟା ନେଇକି ଆସ।
କ'ଣ ହେଲା ରାଜା?
ଏଇ ଦେଖ, କିଏ ଜଣେ ରାତିରେ କାଚ ଭାଙ୍ଗି ଭିତରକୁ ଆସିବାକୁ ଚେଷ୍ଟା ବି କରିଛି।
ହେଲେ ରାଜା, ଇଏ ତ ପୂର୍ବରୁ ବି ହେଇଥାଇପାରେ।
ନାଇଁ ଭିକି, not at all. ମୋତେ ଲାଗୁଛି ଏ ନିଶ୍ଚୟ ରାତିରେ ହେଇଛି, ନହେଲେ ଯୋଉ ରାତିରେ ମର୍ଡର ହେଇଛି ସେଦିନ ବର୍ଷା ପବନରେ ଏ କାଚ କେବେ ବେଲେ ଭାଙ୍ଗି ପାରିବନି। ୟା ମାନେ କାଲି ରାତିରେ କିଏ ଲୁଚି ଛପି ରୁମ୍ ଭିତରକୁ ଆସିବାକୁ ଚେଷ୍ଟା ବି କରିଛି, ଆଉ ସେ ଅସଫଳ ହେଲା। ଏମିତି ବି ହେଇପାରେ ସେ ଆଜି ରାତିରେ ପୁଣି ଆସିବାକୁ ଚେଷ୍ଟା କରିବ। ଚାଲ ଭିକି, ତୁ ଯାଇକି ପୋଲିସ ଷ୍ଟେସନରୁ ପୋଷ୍ଟମର୍ଟମ ରିପୋର୍ଟ ନେଇକି ଆସ।
ହୁଁ। ଓକେ, ଠିକ୍ ଅଛି।
ରାଇଟ୍। ରାଞ୍ଚୋ, ମୁଁ ନଥିବା ସମୟରେ ତୁ ଏ ଘର ଉପରେ ନଜର ରଖିଥିବୁ, ଆଉ ଯଦି କିଛି ବି ଅସୁବିଧା ହୁଏ ତାହେଲେ ଟ୍ରାନ୍ସଫର ଦ୍ୱାରା ମୋତେ ଇନଫର୍ମେସନ କରିବୁ। ଓକେ, ଚଲୋ, ଟେକ୍ କେୟାର। ଭାଇ, ଆପଣଙ୍କ ଏଇ ହୋଟେଲରେ କୋଲ୍ଡ ଡ୍ରିଙ୍କ ନେବା ଯୋଗୁଁ କିଛି ଅସୁବିଧା ହେଇଛି କି କେବେ?
ହଁ।
ତମର ମନେ ଅଛି ଗୀତା ନାମକ ଝିଅ ଏଇଠୁ କିଏ ଫୋନ୍ କରିଥିଲା କି?
ନା ତ ସାର୍, ମନେ ନାହିଁ, ହେଲେ ଟିକେ କିଛି ମନେ ପଡ଼ୁଛି। ସେଇଟା ବି ଏଥିପାଇଁ କି ସେ ଫୋନ୍ କଲେ, ମୋତେ ପଇସା ଦେଲେ ଆଉ ବାକି ପଇସା ନ ନେଇକି ପଳେଇଗଲେ।
ଆଚ୍ଛା, ତାର ଚେହେରା କହିପାରିବ ମୋତେ?
ଚେହେରା?
ହୁଁ।
ଦେଖିବାକୁ ସୁନ୍ଦର ଥିଲେ, ଚୁଟି ବି କଟା ହେଇଛି, ଜିନ୍ସ ପ୍ୟାଣ୍ଟ ଆଉ ଟି ସାର୍ଟ ପିନ୍ଧିଥିଲେ।
ଯେବେ ସେଠୁ ବାହାରକୁ ଯାଉଥିଲା ତା ସାଙ୍ଗରେ ଆଉ କିଏ ଥିଲା କି?
ତାଙ୍କ ସହିତ ତ କେହି ନଥିଲେ, ହେଲେ ତାଙ୍କର ଗୋଟେ ବାହାରେ ଗୋଟେ ଗାଡ଼ି ଛିଡ଼ା ହେଇଥିଲା, ସେଥିରେ ବସିଲା ଆଉ ପଳେଇଗଲେ। ହଁ, ସେ ଯେତେବେଳେ ଗଲେ ଗୋଟେ ଅଟୋକୁ ଟିକେ ବାଡ଼େଇ ଦେଇ ପଳେଇଲେ, ଆଉ ସେଠି ବି କିଛି ସମୟ ଝଗଡ଼ା ହେଲା।
ଆଚ୍ଛା, ତାପରେ?
ଆଉ ଯେମିତି ଗୋଟେ ଟ୍ରାଫିକ୍ ବାଲା ଆସିଲା, ସେମାନେ ସବୁ ପଳେଇଗଲେ।
ହୁଁ।
ହଁ ରାଜା, କୁହ।
ମିସେସ୍ ମାଥୁର, ମୁଁ ସୁରେଶ ଖାନ୍ନାର ହତ୍ୟାର ଇନଭେଷ୍ଟିଗେସନ କରୁଛି।
କ'ଣ? ସୁରେଶ ଖାନ୍ନା? ସେ ତ ଏବେ।
ମିସେସ୍ ମାଥୁର, ଯୋଉ ରାତିରେ ମିଷ୍ଟର ଖାନ୍ନାଙ୍କର ହତ୍ୟା ହେଲା ସେଦିନ ଦ୍ୱିପହରେ ତମେ ତାଙ୍କୁ ଦେଖା କରିବା ପାଇଁ ହୋଟେଲକୁ ଯାଇଥିଲ, କଣ ଏ କଥା ସତ?
ମୁଁ? ନାଇଁ ତ।
ୱେଲ୍,
ହ୍ୟାଲୋ, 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 ମୁଁ ରୀତା ମାଥୁର କହୁଛି। ମୁଁ ଜାଣିଛି ତମେ ମୋତେ ଅପେକ୍ଷା ପ୍ରତ୍ୟେକ ହଲିଡେରେ କରିଥାଅ, କିନ୍ତୁ ଏ ମେସେଜ ମୁଁ ତମକୁ ହଲିଡେ ପରେ ଦଉଛି, କାରଣ ମୁଁ ତା ଭିତରକୁ ଆସିପାରିଲିନି, ତା ଭିତରେ ବିପଦ ଅଛି। ଶୁଣ ଶୁଣ, ରାତି 9ଟା ବେଳେ ତମେ ମୋତେ ଅପେକ୍ଷା କରିବ ଆଜି।
ଝାଳ ପୋଛି ଦିଅନ୍ତୁ ମିସେସ୍ ମାଥୁର, ଆଉ ବହୁତ ଭାବି ଚିନ୍ତିକି ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ନାଇଁ ତ।
କିନ୍ତୁ ତମେ ତାକୁ ଦେଖା କରିପାରିଲନି, ଆଉ ରାତି 9:30 ବେଳେ ତମେ ତାଙ୍କୁ ପୁଣି ଦେଖା କରିବାକୁ ଗଲ।
ଏ ସବୁ କଥା ମିଛ ସାହେବ, ମୁଁ ସେଦିନ କାହାକୁ ବି ଦେଖା କରିବାକୁ ଚାହିଁନଥିଲି।
କିନ୍ତୁ ତମେ କଣ ପାଇଁ ଖାନ୍ନା ସହିତ ଭେଟ କରିବାକୁ ଚାହୁଁଥିଲ? କଣ ସମ୍ପର୍କ ଥିଲା ତମର ତା ଭିତରେ?
ପ୍ଲିଜ ରାଜା ସାହେବ, ମୋର ତାଙ୍କ ସହିତ କିଛି ବି ସମ୍ପର୍କ ନଥିଲା।
କିନ୍ତୁ ଖାନ୍ନା ସହିତ ତମର କିଛି ନା କିଛି ସମ୍ପର୍କ ନିଶ୍ଚୟ ଥିଲା, ଆଉ ଆପଣ ଲୁଚି ଛପି ତା ସହିତ ଦେଖା ବି କରୁଥିଲେ।
ସେସବୁ ମୁଁ କେମିତି କହିବି?
ଏବେ କୁହନ୍ତୁ ମିସେସ୍ ମାଥୁର, ଯିବାକୁ ଦିଅନ୍ତୁ, ଆଉ ଏବେ ଅଦାଲତରେ ଆପଣଙ୍କୁ ସବୁ କିଛି ଶୁଣେଇବାକୁ ପଡ଼ିବ।
ମୁଁ ଆପଣଙ୍କୁ ସବୁ କିଛି କହିଦଉଛି। ଆଜକୁ ପ୍ରାୟ 7-8 ବର୍ଷ ପୂର୍ବରୁ ମୁଁ ଯେତେବେଳେ କଲେଜରେ ପଢୁଥିଲି, ସେତେବେଳେ ଗୋଟେ ପିଲା ସଞ୍ଜୟ ସହିତ ମୋର ପ୍ରେମ ହେଇଥିଲା। ହେଲେ ମୋ ବାପାଙ୍କୁ ଏ ସମ୍ପର୍କ ପସନ୍ଦ ନଥିଲା। ମୁଁ ସେତେବେଳେ ସଞ୍ଜୟ ଆଉ ମୋ ବାପାଙ୍କ ଭିତରୁ ଜଣକୁ ବି ବାଛି ପାରୁନଥିଲି। ଆଉ ସେତେବେଳେ ସଞ୍ଜୟ ପଢ଼ିବା ପାଇଁ ଲଣ୍ଡନ ପଳେଇଲା। ତାପରେ କିଛି ଦିନ ପରେ ମୋ ସଞ୍ଜୟ ଡକ୍ଟର ହେଇକି ଆସିଲା, ଆଉ ତାଙ୍କୁ ଆଣିବା ପାଇଁ ମୁଁ ଏୟାରପୋର୍ଟକୁ ଯାଇଥିଲି।
ତାପରେ ଆମେ ଦି ଜଣ ଆମ ଫାର୍ମ ହାଉସକୁ ଚାଲିଗଲୁ। କେମିତି ଅଛ କାକା? ଏ ଜିନିଷ ସବୁ ଭିତରେ ରଖିଦିଅ।
ଏଇଟା କୋଉ ଜାଗା? କଥା କଥାରେ ମୋତେ କୁଆଡ଼େ ନେଇ ଆସିଲ କହିଲ ତ?
ଆହୁରି କଥା ହେବାକୁ। ଏଠି ଆମେ ବହୁତ କଥା ହେବା।
ଆଚ୍ଛା ଠିକ୍ ଅଛି, ମାନୁଛି। ଯେବେଠୁ ମୁଁ ଟ୍ରେନ୍ରୁ ଓହ୍ଲେଇଛି ଖାଲି ମୁଁ ହିଁ ଗପି ଚାଲିଛି, ତମେ ତ କିଛି ବି କହୁନ। ଏବେ ତମ ପାଳି, କୁହ।
ସଞ୍ଜୟ, ବହୁତ ଭଲ ପାଉଛ ନା ତମେ ମତେ?
କମନ୍ ୟାର।
ଇଏ ବି କୋଉ ପଚାରିବାର କଥା କି?
ହ୍ୟାଲୋ ମିସେସ୍ ମାଥୁର। ଆରେ ଲାଗୁଛି ମୋତେ ବୋଧେ ଚିହ୍ନି ପାରିଲେନି ଆପଣ। ମୁଁ ସୁରେଶ ଖାନ୍ନା। ଏଇ 2 ଦିନ ପୂର୍ବରୁ ଆପଣ ଆଉ ଆପଣଙ୍କର ପତିଦେବ ଦୁଇ ଜଣ ମିଶିକି ଗୋଟେ ପାର୍ଟିରେ ଯାଇଥିଲେ ନା, ମନେ ପଡ଼ୁନି?
ମିଷ୍ଟର ଖାନ୍ନା, ମତେ ବି ପ୍ଲିଜ୍ ଆଲୋନ୍ ରହିବାକୁ ଦିଅ।
Sure sure, bye Mrs Mathur.
Rita, ଇଏ ଲୋକ କ'ଣ କହୁଥିଲା?
ଜବାବ ଦିଅ।
ଏଇଟା ସତ କଥା, ମୋର ବାହାଘର ହେଇସାରିଛି ରିତେଶ ସହିତ। ଏଇ କଥା କହିବା ପାଇଁ ମୁଁ ତମକୁ ଏଠିକି ନେଇ ଆସିଛି।
କ'ଣ ହେଇଗଲା ଏସବୁ? କାହିଁକି ହେଲା ଏସବୁ? ତମେ ମତେ ଏକଥା କାହିଁକି କହିଲନି? କାହିଁକି କହିଲନି ମତେ ଏସବୁ? ରୀତା, କାହିଁକି ଏମିତି କଲ? କୁହ ଆଜି ମତେ। ହଁ, ତମେ ଏମିତି କରିପାରିବନି, ମୋ ସହିତ ଏମିତି କରିପାରିବନି ରୀତା। ତମେ ମୋର କ'ଣ ଭୁଲ ହେଇଗଲା? ପୁରା 6 ବର୍ଷ ଆମ ଭଲ ପାଇବାକୁ ତମେ କେମିତି ଏମିତି ଶେଷ କରିଦେଲ ରୀତା? ଏଇଟା ମିଛ ନା ରୀତା?